ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଭୁବନେଶ୍ୱର ଠାରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏ ତିନି ଜଣ କି ସ୍ନାନ ବେଦୀ ଉପରେ ବସିଛନ୍ତି ଏବଂ ଚାରିପଟେ ମହାପ୍ରଭୁଙ୍କ ପାଇଁ 108 ସୁନା ଗରାରେ ପାଣି ସବୁ ଅଛି, ସେ ସ୍ନାନ କରିବେ। ଏଇସବୁ ଜିନିଷକୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ଦେଖେଇଛୁ। ମୋ ସହିତ କୁନି କୁନି ଛୋଟ ଛୋଟ ଷ୍ଟୁଡେଣ୍ଟସ୍ ମାନେ ମୋର ଅଛନ୍ତି, ଯେଉଁମାନେ ମିଶିକି ଆମେ ସ୍ୟାଣ୍ଡ ଆର୍ଟଟି କରିଛୁ। ଏ ସ୍ୟାଣ୍ଡ ଆର୍ଟଟି କରିବା ପାଇଁ ଆମକୁ 2 ଘଣ୍ଟାର ସମୟ ଲାଗିଥିଲା। ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଭୁବନେଶ୍ୱର ଠାରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏ ତିନି ଜଣ କି ସ୍ନାନ ବେଦୀ ଉପରେ ବସିଛନ୍ତି ଏବଂ ଚାରିପଟେ ମହାପ୍ରଭୁଙ୍କ ପାଇଁ 108 ସୁନା ଗରାରେ ପାଣି ସବୁ ଅଛି, ସେ ସ୍ନାନ କରିବେ। ଏଇସବୁ ଜିନିଷକୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ଦେଖେଇଛୁ। ମୋ ସହିତ କୁନି କୁନି ଛୋଟ ଛୋଟ ଷ୍ଟୁଡେଣ୍ଟସ୍ ମାନେ ମୋର ଅଛନ୍ତି, ଯେଉଁମାନେ ମିଶିକି ଆମେ ସ୍ୟାଣ୍ଡ ଆର୍ଟଟି କରିଛୁ। ଏ ସ୍ୟାଣ୍ଡ ଆର୍ଟଟି କରିବା ପାଇଁ ଆମକୁ 2 ଘଣ୍ଟାର ସମୟ ଲାଗିଥିଲା।